ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ସଂଖ୍ୟା ପରିଚୟ ବିଷୟଟିର 4000 ଠାରୁ 4999 ପର୍ଯ୍ୟନ୍ତ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୂର୍ବ ଭିଡ଼ିଓଟିରେ ଆମେ 3000 ଠାରୁ 3999 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ତାହେଲେ ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଅ। ସଂଖ୍ୟା ଦେଇଛି ହଜାର, ଶତକ, ଦଶକ, ଏକକ, ଏମିତି ଚାରିଟି ସ୍ଥାନ ରହିଛି। ତାହେଲେ ଆମେ ସଂଖ୍ୟାକୁ ସେଇ ସ୍ଥାନ ଗୁଡ଼ିକରେ ସ୍ଥାନୀୟ ମାନ ଅନୁଯାୟୀ ଆମେ ସଜେଇବା। 4203, 4000, ତାହେଲେ ହଜାର ସ୍ଥାନରେ 4 ରହିବ। ତାପରେ 200, ଶତକ ସ୍ଥାନରେ 2 ରହିବ, ତାହେଲେ 2ର ସ୍ଥାନ ହେଲା 200 ବା 2 ଶତକ। 0 ଦଶକ ସ୍ଥାନରେ ଅଛି, ତାହେଲେ ଦଶକ ସ୍ଥାନରେ ଆମେ 0କୁ ଲେଖିବା ଆଉ 3 ଏକକ, 3କୁ ଏକକ ସ୍ଥାନରେ ରଖିବା। ତାପରେ 4538, 4503 ଦଶକ ଆଉ 8 ଏକକ। ଏଇଭଳି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ତାର ସ୍ଥାନୀୟ ମାନରେ ଲେଖିବା। ତାପରେ 4256, 4 ହଜାର ସ୍ଥାନରେ ରହିବ, 2 ଶତକ ସ୍ଥାନରେ ରହିବ, 5 ଦଶକ ସ୍ଥାନରେ ରହିବ ଆଉ 6 ଏକକ ସ୍ଥାନରେ ରହିବ। 2 ନମ୍ବର ଦେଖ, ଅକ୍ଷରରେ ଲେଖ। କ ନମ୍ବର 4444, ତାକୁ ଆମେ ଅକ୍ଷରରେ କେମିତି ଲେଖିବା? 4444 ହେଲା। ତାପରେ ଦେଖ, ଖ ନମ୍ବର 4030, ଅକ୍ଷରରେ ଲେଖିବା 4030, 4030। ତାପରେ ଗ ନମ୍ବର 4892, 4892। ପିଲାମାନେ, 3 ନମ୍ବର ଦେଖିବା, ସଂଖ୍ୟାରେ ଲେଖ। କ ନମ୍ବର ଦେଖ କ'ଣ ଲେଖା ହେଇଛି? 4800। ଏଇଟା ଆମର ଅକ୍ଷରରେ ଲେଖା ହେଇଛି, ଆମେ ତାକୁ ସଂଖ୍ୟାରେ ଗଠନ କରିବା। 4000, ତାହେଲେ 4000 ସ୍ଥାନରେ ଆମେ 4କୁ ରଖିବା। ତାପରେ 800, ଶହକ ସ୍ଥାନରେ 8 ରଖିବା। ଆଉ କିଛି ଦେଇନି, ସେ ସ୍ଥାନ ଗୁଡାକରେ ଦଶକ ଆଉ ଏକକରେ ଆମେ 0 ଦୁଇଟି ଲେଖିବା। ତାହେଲେ ହେଲା 4800। ଖ ନମ୍ବର ଦେଖ, 4953, 4953, ତାହେଲେ ଦଶକ ଘରେ 5, ଏକକ ଘରେ 3, ଆଉ 4953 ସଂଖ୍ୟାଟି ହେଲା। ଗ ନମ୍ବର ଦେଖ, 4050, ହଜାର ସ୍ଥାନରେ 4 ଆଉ ଦେଇଛି 50। 50 ହେଲେ ଦଶକ ଏକକ, କିନ୍ତୁ ଶହକ ସ୍ଥାନରେ କିଛି ଦେଇନି, ସେଥିପାଇଁ ଆମେ ଗୋଟେ 0 ଦବା ଆଉ ଇଏ ହେଲା 4050। ତାପରେ ଦେଖ, ଆବାକ୍ସର ଗଲି ଗଣି ସଂଖ୍ୟା ଲେଖ। ତିନୋଟି ଆବାକ୍ସ କରାହେଇଛି, ସେଥିରେ ଗଲି ଗୁଡ଼ିକ ଅଛି ଆଉ ହଜାର, ଶତକ, ଦଶକ, ଏକକ ଏହିଭଳି ସ୍ଥାନ ଗୁଡ଼ିକର ପ୍ରଥମ ଅକ୍ଷରକୁ ଲେଖାଯାଇଛି। ତାହେଲେ ଆମେ ଏକକ ସ୍ଥାନରେ କେତେଟା ଗଲି ଅଛି ଗଣିକି ଏଠି ସଂଖ୍ୟା ବନେଇବା। 1, 2, 3, 4, 5, 6, 7, 8, 8ଟା ଗଲି ଅଛି, ତାହେଲେ 8 ଲେଖିବା ଏକକ ସ୍ଥାନରେ। ଦଶକ ସ୍ଥାନରେ 1, 2, 3, 4, 5, 6, ତାହେଲେ 6 ଲେଖିବା। ଶତକ ସ୍ଥାନରେ କିଛି ଗଲି ନାହିଁ, ତାହେଲେ ଶତକ ସ୍ଥାନରେ ଗୋଟେ 0 ଦେବା। ହଜାର ସ୍ଥାନରେ 1, 2, 3, ତିନିଟା ଗଲି ଅଛି, ତାହେଲେ ଆମେ ଲେଖିବା 3। ସଂଖ୍ୟାଟି ହେଲା 3068। ଏଠାରେ ଦେଖ, ଏକକ ସ୍ଥାନରେ କିଛି ଗଲି ନାହିଁ, ତାହେଲେ ତା ତଳେ ଗୋଟେ 0 ଦବା। ଦଶକ ସ୍ଥାନରେ ଦୁଇଟି ଗଲି ଅଛି, ତାହେଲେ 2 ଲେଖିବା। ଶତକ ସ୍ଥାନରେ ଗୋଟେ ଗଲି ଅଛି, 1 ଲେଖିବା। ହଜାର ସ୍ଥାନରେ କେତେଟା ଗଲି ଅଛି? ଚାରିଟା, ତାହେଲେ ହଜାର ସ୍ଥାନରେ 4 ଲେଖିବା। ସଂଖ୍ୟାଟି କେତେ ହେଲା? 4120। ଏଠି ଦେଖ, ଏକକ ସ୍ଥାନରେ ଗଲିକୁ ଗଣିବା। 1, 2, 3, 4, 5, 6, ତାହେଲେ ଏକକ ସ୍ଥାନର ଅଙ୍କଟି ହେଲା 6। ଦଶକ ସ୍ଥାନରେ ଗଲି ଗଣିବା। 1, 2, 3, 4, 5, 6, 7, ତାହେଲେ ଦଶକ ସ୍ଥାନର ଅଙ୍କଟି ହେଲା 7। ଶତକ ସ୍ଥାନରେ 1, 2, 3, 4, ତାହେଲେ ସଂଖ୍ୟାଟି ଅଙ୍କଟି କେତେ ହେବ? 4। ତାପରେ ଦେଖ, ହଜାର ସ୍ଥାନରେ ଗଲି କେତୋଟି ଅଛି? 4ଟି। ତାହେଲେ ହଜାର ସ୍ଥାନରେ ମଧ୍ୟ ଅଙ୍କଟି ହେଲା 4। ସଂଖ୍ୟାଟି କେତେ ହେଲା? 4476। 5 ନମ୍ବର ଦେଖ ପିଲାମାନେ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଇଏ ହେଲା ଖ ସ୍ତମ୍ଭ। କ ସ୍ତମ୍ଭରେ ସଂଖ୍ୟା ଗୁଡ଼ିକ ବିସ୍ତାରିତ ଭାବରେ ଅଛି, ତାକୁ ଆମେ ଠିକ ସଂଖ୍ୟା ସହିତ ମିଳନ କରିବା। ଦେଖ, 4000 ଯୋଗ 600 ଯୋଗ 80 ଯୋଗ 7 କେତେ ହେବ ସଂଖ୍ୟାଟି? 4687। ଦେଖିବା 4687 କେଉଁଠି ଅଛି? ଏଇଟା 4687। ତାକୁ ନେଇକି ଆମେ ଏମିତି ମିଳନ କରିବା। ତାପରେ ଦେଖ, 4000 ଯୋଗ 800 ଯୋଗ 60 ଯୋଗ 7, ସଂଖ୍ୟାଟି କେତେ ହେବ? 4867। ଦେଖିବା 4867, ଏଇଟା 4867। ତାପରେ ଦେଖ, 4000 ଯୋଗ 700 ଯୋଗ 80 ଯୋଗ 6, ସଂଖ୍ୟାଟି କେତେ? 4786। ତାହେଲେ ଏଇଟା ହେଲା 4786। ଏମିତି ଯୋଗ କରିଦେବା। ତାପରେ 6 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ 5ର ସ୍ଥାନୀୟ ମାନ ଲେଖ। ଏଇ ଯୋଉ ସଂଖ୍ୟା ଅଛି, ସଂଖ୍ୟା ଗୁଡ଼ିକରେ ଆମର 5 କୋଉ ସ୍ଥାନରେ ଅଛି, ସେଇ ସ୍ଥାନର ଆମେ ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନଟା ଲେଖିବା। ତାହେଲେ କୋ ନମ୍ବର ଅଛି 4351। 4351ରେ 5ର ସ୍ଥାନୀୟ ମାନ କୋଉଟା? 5ର ସ୍ଥାନୀୟ ମାନ କେତେ ହେବ? ଏକକ, ଦଶକ। ତାହେଲେ 5 ଦଶକ ଘରେ ଅଛି, ତାହେଲେ କଣ ଲେଖିବ? 5 10 ବା 50। ତାପରେ ଦେଖ ଖ ନମ୍ବର 4415। ଏଠାରେ 5ର ସ୍ଥାନୀୟ ମାନ କେତେ ହେବ? 5 ଏକକ ସ୍ଥାନରେ ଅଛି, ତାହେଲେ ଲେଖିବ 4415ରେ 5ର ସ୍ଥାନୀୟ ମାନ 5 1 ବା କେବଳ 5। ତାପରେ ଗ ନମ୍ବର 4506। 4506ରେ 5ର ସ୍ଥାନୀୟ ମାନ କୋଉଠି ଦେଖ? 1, 10, ଶହ। ତାହେଲେ 5ର ସ୍ଥାନୀୟ ମାନ ହେଲା ଶହ, ତାହେଲେ ଲେଖିବ 500। ଏତିକିରେ 4506ରେ 5ର ସ୍ଥାନୀୟ ମାନ 5 ଶତକ ବା 500। 7 ନମ୍ବର ଦେଖ ପିଲାମାନେ, ନିମ୍ନ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖ। କ ନମ୍ବର କଣ ଅଛି ଦେଖ, 4029। 4029କୁ ଆମେ ଯଦି ବିସ୍ତାରିତ ଭାବରେ ଲେଖିବା, କଣ ଲେଖିବା ନା 4000 ଘରେ ଅଛି ତ ଲେଖିବା 4000 ଯୋଗ ଶୂନ ଅଛି ଶହକ ଘରେ, ଶୂନ ସହ ଲେଖିଲେ ବି ହବ, ନ ଲେଖିଲେ ବି ଚଳିବ। ଯୋଗ 2 ଅଛି ଦଶକ ଘରେ, ଲେଖିବ 2 10 ଯୋଗ 9 1। ତାକୁ ଆଉ ଗୋଟେ ପ୍ରକାରରେ ଲେଖି ହବ। ତୁମେ କଣ ଲେଖିବ? ବା 4000, ତୁମେ କଣ ଲେଖିବ? 4 ଆଉ 3ଟା ଶୂନ, ତାହେଲେ କଣ ହେଲା? 4000 ଯୋଗ ଶୂନ ଶହ, ଶୂନ ସହ ଆମେ ଗୋଟେ ଶୂନ ଲେଖିବା। ତାପରେ 2 ଅଛି ଦଶକ ଘରେ, ତାହେଲେ 2 10 ସମାନ 20 ଯୋଗ 9 ଏକକ ଘରେ, ତାହେଲେ 9। ଏଇଭଳି ତୁମେ ବିସ୍ତାରିତ ଭାବରେ ଲେଖିପାରିବ। ତାପରେ ଖ ନମ୍ବର ଦେଖ, 4 ଅଛି ହଜାର ଘରେ, ଲେଖିବ 4000 ଯୋଗ 300 ଯୋଗ 4 10 ଯୋଗ 9 1 ବା 4000 ଯୁକ୍ତ 300 ଯୁକ୍ତ 40 ଯୋଗ 9। ତାପରେ ଦେଖ ଗ ନମ୍ବର 4444। ବିସ୍ତାରିତ କରିବା, 4000 ଯୋଗ 400 ଯୋଗ 4 10 ଯୋଗ 4 1 ବା କଣ ଲେଖିବା? 4000 ଯୋଗ 400 ଯୋଗ 40 ଯୋଗ 4। ତାପରେ 8 ନମ୍ବର ଦେଖ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। କ ନମ୍ବର 4653, 4938, 4235, 3999। ଆମକୁ କିଛି ସୂଚନା ଦେଇଛି, ପଢ଼ିକି ଆମେ ବୁଝିବା କିପରି ବାଛିବା ଅଲଗାଟିକୁ। ହଜାର ସ୍ଥାନ ଦୃଷ୍ଟିରୁ ହଜାର ସ୍ଥାନ ଦେଖିବା, 3000, 4000, 4000, 4000। ତାହେଲେ 3000 ହଜାର ସ୍ଥାନରେ 3 ରହୁଛି, ଅନ୍ୟ ତିନୋଟି ଅଙ୍କରେ ହଜାର ସ୍ଥାନରେ 4 ରହୁଛି। ତାହେଲେ ଏଗୁଡ଼ିକ ସମାନ, ଆଉ 3999 ଅଲଗା। ତାହେଲେ ଅଲଗା ସଂଖ୍ୟାଟିକୁ ଆମେ ତଳେ ଉତ୍ତର ଲେଖିକି ଲେଖିପାରିବା, ଆଣିକି ବାଛିକି, ବା ସେଇଟିକୁ ଆମେ ଏହିପରି ଗୋଲ ବୁଲେଇଦେବା। ତାପରେ ଖ ନମ୍ବର ଦେଖ, 4004, 4444, 4124, 4334। ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ ସଂଖ୍ୟା ଗୁଡ଼ିକୁ ଓଲଟାଇ ଦେଲେ ତାହା ସମାନ ହେଉଥିବ। ପ୍ରଥମରେ ଯାହା ଲେଖା ହେଇଥିବ ତାକୁ ଆମେ ଯଦି ଓଲଟାଇ ଦେବା, ପୁଣି ସେଇ ସଂଖ୍ୟା ହେଉଥିବ। ଧରାଯାଉ 4004, ଆମେ ତାକୁ ଓଲଟାଇବା, ମାନେ ଯେଉଁ ଏକକ ଘର 4କୁ ହଜାର ସ୍ଥାନକୁ ଆଣିବା, ଦଶକ ଶୂନକୁ ଶହକ ସ୍ଥାନକୁ ଆଣିବା, ଶହକ ଶୂନକୁ ଦଶକ ସ୍ଥାନକୁ ଆଣିବା, ଆଉ 1004କୁ ଏକକ ସ୍ଥାନକୁ ନେବା। ତାହେଲେ କେତେ ହେବ? ସେଇ 4004 ହେବ। ତାପରେ 4444, ଏଟାକୁ ମଧ୍ୟ ଓଲଟେଇଲେ ସେଇ 4444 ହେବ। ତାପରେ ଦେଖ 4124, ଏଟାକୁ ଓଲଟାଇଲେ 4124କୁ ଯଦି ଆମେ ଓଲଟେଇ ଦେବା, ସେଇ 4124 ହେବ ନାହିଁ। କେତେ ହେବ? 4214 ହେବ। ତାପରେ 4334, ଏହାକୁ ଉଲଟାଇଲେ ମଧ୍ୟ 4334 ହେବ। ତାହେଲେ ଅଲଗା କୋଉଟା ହେଲା ତୁମେ ତ ଜାଣି ସାରିଲଣି, ଏଇ ସଂଖ୍ୟାଟି ଅଲଗା ହେଲା। ତାପରେ ଗ ନମ୍ବର ଦେଖ, 3900, 4900, 4620, 4005। ଏକକ ସ୍ଥାନ ଦୃଷ୍ଟିରୁ ତାହେଲେ ଏକକ ସ୍ଥାନକୁ ଆମେ ଦେଖିବା 5 1 0 1 0 1 0 1। ଏବେ ମଧ୍ୟ ତୁମେ ଜାଣି ସାରିଲଣି ଯେ ସମସ୍ତ ସଂଖ୍ୟାର ଏକକ ସ୍ଥାନରେ ଶୂନ ରହୁଥିବା ବେଳେ ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 5 ରହୁଛି। ତାହେଲେ ଏଇ ସଂଖ୍ୟାଟି ଅଲଗା, ତାକୁ ଏମିତି ଗୋଲ ମାରିଦେବା। 9 ନମ୍ବର ଦେଖିବା ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଖ, 4000ରୁ 4999 ଲେଖିବା ବେଳେ ଶତକ ସ୍ଥାନରେ ଶୂନ ଡେସ୍ ଥର ଲେଖାଯାଏ। ଆମେ ଯେତେବେଳେ 4000 ଠାରୁ ସଂଖ୍ୟା ଲେଖିବା, ପ୍ରଥମେ 4000, ତାପରେ 4001, 4002, ଏମିତି ଆମେ ସଂଖ୍ୟା ଲେଖୁ ଲେଖୁ 4099 ପହଞ୍ଚିବା। 4099 ପହଞ୍ଚିବା ଭିତରେ ଆମେ ଶୂନ କେତୋଟି ପାଉଛେ? 1 ଠାରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ଶତକ ଘରେ ଶୂନ ଥିବା ସଂଖ୍ୟା କେତୋଟି? 99ଟି। ଆଉ 4000ରେ ମଧ୍ୟ ଗୋଟେ ଶତକ ଘରେ ଶୂନ ଅଛି। ତାହେଲେ 99 ଆଉ 4000 ସଂଖ୍ୟା ର ଶତକ ଘର ଶୂନ ମିଶିଲେ ହେଲା 100ଟି। ତାହେଲେ 100ଟି ଶୂନ ଆମେ ପାଉଛେ। ୟା ପରବର୍ତ୍ତୀ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା, 4100, 4101, ଏମିତି 4200, 4300, ଆଉ ଶତକ ଘରେ ଶୂନ ମିଳିବନି। 1 2 3 କରିକି 9 ପହଞ୍ଚିଯିବ ଶତକ ଘର ଅଙ୍କ। ତାହେଲେ ଆମେ 4000ରୁ 4999 ଲେଖିବା ବେଳେ ଶତକ ସ୍ଥାନରେ ଶୂନ 100ଟି ପାଇବା ବା 100 ଥର ଲେଖିବା। ତାପରେ ଖ ନମ୍ବର ଦେଖ, 4453ର ପର ସଂଖ୍ୟା ଡେସ୍ର ପୂର୍ବ ସଂଖ୍ୟା ଅଟେ। 4453ର ପର ସଂଖ୍ୟା କେତେ ହେବ? 4454। ତାହେଲେ ଏଇ ଯେ 4454 ସଂଖ୍ୟାଟି, ୟାର ପର ସଂଖ୍ୟା 4454 ଡେସ୍ର ପୂର୍ବ ସଂଖ୍ୟା ଅଟେ। କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଇଏ ନା 4455। 4455ର ପୂର୍ବ ସଂଖ୍ୟା ହେଉଛି 4454। ତାହେଲେ ଏଠି ଲେଖିବ କେତେ? 4455। 4453ର ପର ସଂଖ୍ୟା 4455ର ପୂର୍ବ ସଂଖ୍ୟା ଅଟେ। ତାପରେ ଗ ନମ୍ବର ଦେଖ, 4989ର ପୂର୍ବ ସଂଖ୍ୟା ଡେସ୍ର ପର ସଂଖ୍ୟା ଅଟେ। ପ୍ରଥମେ ଆମେ ବାହାର କରିବା 4989ର ପୂର୍ବ ସଂଖ୍ୟା କେତେ? 4988। ତାହେଲେ 4989ର ପୂର୍ବ ସଂଖ୍ୟା ହେଉଛି 4988। ତାହେଲେ ସେଇ ପୂର୍ବ ସଂଖ୍ୟାଟା କହୁଛି ଯେ ଡେସ୍ର ପର ସଂଖ୍ୟା, କୋଉ ସଂଖ୍ୟାର ଇଏ ପର ସଂଖ୍ୟା? 4900 87। ମାନେ ଏଇ ସଂଖ୍ୟାର ପୂର୍ବ ସଂଖ୍ୟା ଯେଟା, ତାର ପର ସଂଖ୍ୟା ହେଉଛି 4988। 4987ର ପର 4988। ତାହେଲେ ଆମେ କ'ଣ ଲେଖିବା ନା 4989ର ପୂର୍ବ ସଂଖ୍ୟା ଏଇଟା 4988। ତାହେଲେ କାହାର ବା ଡେସ୍ର ପର ସଂଖ୍ୟା ଅଟେ? ଏଇ ସଂଖ୍ୟାଟି ଡେସ୍ର ପର ସଂଖ୍ୟା, 4987ର ପର ସଂଖ୍ୟା ହେଲା। 10 ନମ୍ବର ଦେଖ ପିଲାମାନେ, ଠିକ ସ୍ଥାନରେ ନା ଠିକ ପାଖରେ ଠିକ ଚିହ୍ନ ଓ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଖ, ହଜାର ଘରେ 4 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4999। ହଜାର ଘରେ 4 ରହିବ, ରହିଛି, ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଉଛି ସଂଖ୍ୟାଟି। ତାପରେ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲେ ଏକକ, ଦଶକ, ଶତକ ସ୍ଥାନରେ ତିନିଟି ଯାକ ବୃହତ୍ତମ ଅଙ୍କ ରହିଲା। ଆଉ 4999 ସଂଖ୍ୟାଟି ହେଉଛି ଆମର ହଜାର ସ୍ଥାନରେ 4 ଥାଇ ବୃହତ୍ତମ ସଂଖ୍ୟା। ତାହେଲେ ଏଇଟା ଠିକ ଅଛି, ତାହେଲେ ଆକୁ ଠିକ ଚିହ୍ନ ଦେବ। ତାପରେ ଦେଖ ଖ ନମ୍ବର, ହଜାର ସ୍ଥାନରେ 4 ଥିବା ବୃହତ୍ତମ ସଂଖ୍ୟା 4444କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ହଜାର ସ୍ଥାନରେ 4 ଅଛି ଆଉ 4 ଥିବା ବୃହତ୍ତମ ସଂଖ୍ୟା, ଯେହେତୁ ବୃହତ୍ତମ ସଂଖ୍ୟା କହୁଛି, ପୁଣି ତାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେଉଥିବ। ତାହେଲେ ଆମେ କ'ଣ କରିବା? ଆମେ ଆଗରୁ ମଧ୍ୟ କହିଛେ, ଯଦି ସଂଖ୍ୟାଟିକୁ ଆମେ ଓଲଟାଇ ଲେଖିଲେ ସେହି ସଂଖ୍ୟା ପାଇବା, ପ୍ରଥମରେ ଯେଉଁ ସଂଖ୍ୟା ରହିଥିବ ଶେଷରେ ମଧ୍ୟ ସେହି ସଂଖ୍ୟା ରଖିବା ପାଇଁ ପଡ଼ିବ। ତାହେଲେ ପ୍ରଥମରେ ଯଦି 4000, ଏକକ ସ୍ଥାନରେ ମଧ୍ୟ 4 ରଖିବା। ଆଉ ଯେହେତୁ ସେ ବୃହତ୍ତମ ସଂଖ୍ୟା କରିବା ପାଇଁ କହୁଛି, ଆମେ ବୃହତ୍ତମ ଅଙ୍କକୁ ଦୁଇଟି ମଝିରେ ରଖିବା। ଆଗରୁ ମଧ୍ୟ କହିଛି ଯେ ସଂଖ୍ୟାର ମଝି ଦୁଇଟି ଅଙ୍କ ସମାନ ରହିବ। ବୃହତ୍ତମ କହୁଛି ଯେହେତୁ, ଆମେ ନଅ ବୃହତ୍ତମ ଅଙ୍କ ଦୁଇଥର ମଝିରେ ରଖିବା, ଦଶକ ସ୍ଥାନରେ ଆଉ ଶତକ ସ୍ଥାନରେ। ତାହେଲେ ସଂଖ୍ୟାଟି କେତେ ହେବ? 4994 ହେବ। ତାହେଲେ ଏଇ ସଂଖ୍ୟାଟି ଭୁଲ ଅଛି। ଆକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେଉଥିଲେ ମଧ୍ୟ ଆମର ବୃହତ୍ତମ ସଂଖ୍ୟା ହେଉନି, ତେଣୁକି ଏଇଟା ଭୁଲ ଅଛି। ଯଦି ମଝିରେ ଦୁଇଟି ନ ଲେଖିଦେବା ତ ସଂଖ୍ୟାଟି ଠିକ ହେବ। ତାପରେ ଗ ନମ୍ବର ଦେଖ, 4000ରୁ 4999 ମଧ୍ୟରେ ସମସ୍ତ ଅଙ୍କ ସମାନ ଥିବା ଏକଟି ସଂଖ୍ୟା ଅଛି। ଏଇ ଉକ୍ତିଟି ଠିକ ନା ଭୁଲ? କିପରି ଜାଣିବା ନା 4000ରୁ 4099 ମଧ୍ୟରେ କହୁଛି ସବୁ ଅଙ୍କ ଗୁଡାକ ସମାନ ରହିବ। ତାହେଲେ ଯେହେତୁ ସେ ହଜାର ସ୍ଥାନରେ ଆମର 4 ରହୁଛି, ଆମେ ଜାଣୁଛେ ହଜାର ସ୍ଥାନରେ 4 ରହୁଛି, ତାହେଲେ ସବୁ ଅଙ୍କ ସମାନ କରିବା ପାଇଁ ସେଇ ସବୁ ସ୍ଥାନରେ, ମାନେ ଶତକ, ଦଶକ ଆଉ ଏକକ, ସବୁ ସ୍ଥାନରେ ଆମର 4 ହିଁ ରଖିବା ଦରକାର। ତାହେଲେ ସଂଖ୍ୟାଟି ସବୁ ଅଙ୍କ ଗୁଡ଼ିକ ସମାନ ହବ, ସଂଖ୍ୟାର ଅଙ୍କ ଗୁଡ଼ିକ ସବୁ ସମାନ ହବ। ଆଉ ସେ କହୁଛି ଯେ 4000ରୁ 4999 ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଅଛି, ସେ ଗୋଟିଏ ହିଁ ହବ, ଯାହାକି 4444। ତାହେଲେ ଉକ୍ତିଟି ଠିକ ଅଛି।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.